ତ ଜୟ ଜଗନ୍ନାଥ ଭାଇମାନେ, ନିଜ ଗାଁ ସ୍କୁଲରେ ନିଯୁକ୍ତି ସୁଯୋଗ ଆସିଅଛି। ତ ଭାଇମାନେ, ଏଥିରେ ଯୋଗ୍ୟତା କହିବାକୁ ଗଲେ ଆପଣଙ୍କର ଯଦି 10th କରିଥିବେ କିମ୍ବା +2 କରିଥିବେ କିମ୍ବା +3 କରିଥିବେ, ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ଦେଖନ୍ତୁ ଭାଇମାନେ, ଏଇ ଜବ୍ରେ ଆପଣଙ୍କର ଦରମା ବି ବହୁତ ଭଲ ରହିଅଛି। ତ ଏଥିରେ ପରୀକ୍ଷା ହେବ ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଅଛି। ତ ଭାଇମାନେ, ଏଇ ଜବ୍ଟିକୁ ଆପଣମାନେ କିଭଳି ଆବେଦନ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଭାଇମାନେ, ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ District Education Officer, Collector Officer Department। ତ ଟାଇପ୍ ଅଫ୍ ଜବ୍ କହିବାକୁ ଗଲେ ଆପଣଙ୍କର ପାରମାନେଣ୍ଟ ଜବ୍ ରହିଅଛି। କାଟାଗୋରୀ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ ରହିଅଛି। ନେମ୍ ଅଫ୍ the post କହିବାକୁ ଗଲେ ଆପଣଙ୍କ କ'ଣ କ'ଣ ପୋଷ୍ଟ ରହିଛି ଏଥିରେ ଦେଖନ୍ତୁ। ମାଟ୍ରନ୍ ଅଛି, ଜୁନିୟର ମାଟ୍ରନ୍ ଅଛି, ଟିଚର୍ ଅଛି, ସୁପରିଟେଣ୍ଡ ଅଛି, ହେଲ୍ପର୍ ଅଛି, କ୍ଲର୍କ ଅଛି, ପ୍ରୋବେସନ୍ ଅଫିସର୍ ଅଛି। ଦେଖନ୍ତୁ, ଏଇ କେତେ ଗୁଡ଼ିଏ ଆପଣଙ୍କର ଜବ୍ କାଟାଗୋରୀ ରହିଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କହିବାକୁ ଗଲେ ଅଫଲାଇନ୍ ମାଧ୍ୟମରେ ଏଇ ଆପ୍ଲିକେସନ୍ ଆପଣ ଦେଇପାରିବେ। Who can apply? All India candidate ଏଥିରେ ଆପ୍ଲାଏ କରିପାରିବେ, କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଏବଂ ପ୍ଲେସ୍ ଅଫ୍ the posting, ଆପଣ କେଉଁଠି ପୋଷ୍ଟିଂ ରହିଅଛି ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିଅଛି। ତ ଲାଷ୍ଟ ଡେଟ୍ କହିବାକୁ ଗଲେ ଆପଣଙ୍କର 15/12/2022 ରହିଅଛି। ଆପଣଙ୍କର ଡିସେମ୍ବର 15ରେ ଏଟା ଲାଷ୍ଟ ଡେଟ୍ ରହିଅଛି। ଦେଖନ୍ତୁ, ଜେଣ୍ଡର କହିବାକୁ ଗଲେ ଆପଣଙ୍କ ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଜବ୍ଟିକୁ ପକାଇ ପାରିବେ। ତ ଦେଖନ୍ତୁ ଭାଇମାନେ, ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣଙ୍କର ଯଦି 10th କରିଥିବେ କିମ୍ବା +2 କରିଥିବେ କିମ୍ବା +3 କରିଥିବେ, ତ ଭାଇମାନେ, ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ କହିବାକୁ ଗଲେ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେବା ଦରକାର ଆଉ ମ୍ୟାକ୍ସିମମ୍ 35 ବର୍ଷ ହେବା ଦରକାର। ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ରହିଅଛି। ତ ଦେଖନ୍ତୁ, ସାଲେରୀ କହିବାକୁ ଗଲେ ଆପଣଙ୍କର ଗୁଡ୍ ସାଲେରୀ ରହିଅଛି। ଓଡ଼ିଶା Village Level Job Recruitment Board ତରଫରୁ ଆପଣଙ୍କର ଗୁଡ୍ ସାଲେରୀ ରହିଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଅଛି। ତ ଦେଖନ୍ତୁ ଭାଇମାନେ, ନେକ୍ସଟ ଆପଣଙ୍କର କାଟାଗୋରୀ କହିବାକୁ ଗଲେ କେଉଁ କାଟାଗୋରୀର କ'ଣ ଫି ଲାଗିବାର ଅଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ କହିବାକୁ ଗଲେ ଆପଣଙ୍କର କୌଣସି ଫି ଲାଗିବ ନାହିଁ। EWS category ମାନଙ୍କର ବି କୌଣସି ଫି ଲାଗିବ ନାହିଁ। OBC କାଟାଗୋରୀଙ୍କର ବି କୌଣସି ଫି ଲାଗିବ ନାହିଁ। PHD category ମାନଙ୍କର ବି କୌଣସି ଫି ଲାଗିବ ନାହିଁ। SC କିମ୍ବା SC candidate ମାନଙ୍କର ବି କୌଣସି ଫି ଲାଗିବ ନାହିଁ। ଆପଣଙ୍କର ଯେକୌଣସି କାଟାଗୋରୀରେ ମଧ୍ୟ ଆପଣଙ୍କର କୌଣସି ଫି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଭାଇ, ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କ ପ୍ରଥମ ଦେଖନ୍ତୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣଙ୍କର ଯେକୌଣସି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଥିରେ ଦେଇପାରିବେ। ତ ଆପଣଙ୍କ ଦ୍ୱିତୀୟରେ ଦେଖନ୍ତୁ, ସାର୍ଟିଫିକେଟ୍ ଇନକ୍ଲୁଡ଼ିଂ ବା ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏଥିରେ ଆପଣ ମେନସନ୍ କରିବେ। ତ ତୃତୀୟରେ ଦେଖନ୍ତୁ, two recent passport size photo। ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏଥିରେ ଦେବେ। ଆପଣ ଚତୁର୍ଥରେ ଦେଖନ୍ତୁ, ଆଧାର କାର୍ଡ଼ ଜେରକ୍ସ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ପଞ୍ଚମରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯେକୌଣସି, ତ ଆପଣ ଏଥିରେ ଦେଇପାରିବେ। ଏବଂ ଷଷ୍ଠରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ଏଥିରେ ମଧ୍ୟ ଦେଇପାରିବେ। ତ ଏଇ ଛଅ ଗୋଟି ଆପଣମାନେ ଇମ୍ପୋର୍ଟାଣ୍ଟ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଇ ଜବ୍ର ଡିଟେଲ୍ସ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଏଇ ଜବ୍ର ଡିଟେଲ୍ସ ମୁଁ ଦେଇଦେଇଛି। ତ ଆପଣମାନେ PDF ମାଧ୍ୟମରେ ଏଇ ଜବ୍ର ପୁରା ଡିଟେଲ୍ସ ଜାଣିନେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।